ପବିତ୍ର ଶ୍ରାବଣ ମାସରେ କାଉଡ଼ିଆମାନଙ୍କ ପାଇଁ କି କି ସୁବିଧା ଯୋଗାଇବା ପାଇଁ ପ୍ରଶାସନର ପ୍ରସ୍ତୁତି ବୈଠକ ହୋଇଛି। ଟି ସେତୁରେ ଆଲୋକ ବନ୍ଦ ଥିବାରୁ ସରକାରଙ୍କୁ ଧୋଇଲେ ସରପଞ୍ଚ। 11 ଲକ୍ଷ ଇଲେକ୍ଟ୍ରିକ୍ ବିଲ୍ ବକେୟା ଥିବାରୁ ଓଡ଼ିଶାର ସବୁଠାରୁ ଲମ୍ବା ସେତୁର ଆଲୋକିତ ବନ୍ଦ ହୋଇଛି।
ମୋ ନାଁ ଯଯାତି କେଶରୀ ନାୟକ, ସରପଞ୍ଚ, ଗୋପୀନାଥପୁର। ସ୍ତରୀୟ ତ ଲାଇନ୍ ଡିପାର୍ଟମେଣ୍ଟ ଆମେ ତ କେବଳ ଦୁଇ ଜଣଙ୍କୁ ଦେଖିଲୁ। ଆମର ପୋଲିସ ପ୍ରଶାସନ ତରଫରୁ ଆମର ଲୋକାଲ ଆଇଆଇସି ଆସିଥିଲେ ଆଉ ଦେବୋତ୍ତର ବିଭାଗ ତରଫରୁ ତହସିଲଦାର ମ୍ୟାଡ଼ାମ ମହୋଦୟ ଆସିଥିଲେ। ସୁବିଧା ଆଗରୁ ୟା ପୂର୍ବରୁ ଯେତିକି ସୁବିଧା ହେଇଥିଲା କାଉଡ଼ିଆ ଭକ୍ତମାନଙ୍କ ପାଇଁ, ଆଉ ଯେଉଁ ସେବା, ଯେଉଁ ଜଳ ଲାଗି ସମାବେଶ ପାଇଁ ହଜାରରୁ ହଜାର ଲକ୍ଷାଧିକ ଲୋକ ଆସନ୍ତି, ସେଇଟା ଆପଣମାନେ ଅନୁଭବୀ, ମୁଁ ବି ଅନୁଭବୀ। ତ ଆଗରୁ ଯେଉଁ 4 ବର୍ଷ 5 ବର୍ଷ ହେଲା ଆମର ବ୍ରିଜ୍ ହେଲା ପରେ ଯେଉଁ ଲୋକଙ୍କ ସମାଗମଟା ଅହେତୁକ ପରିମାଣରେ ବୃଦ୍ଧି, ଆଉ ଏଇଟା ଯେହେତୁ ଗୋଟେ ପିକନିକ୍ ସ୍ପଟ୍ ହିସାବରେ ଗଣନ୍ତି, ପ୍ଲସ୍ ଇଏ ଆମର ପାତାଳଫୁଟି ମହାଦେବ, ତ ଏଥିପାଇଁ ଲୋକ ବହୁତ ଦୂର ଦୂରାନ୍ତରୁ ଆସି ପାଣି ଉଠେଇ ଜଳ ଲାଗି ସମାବେଶ ପାଇଁ ଠାକୁରଙ୍କ ପାଖକୁ ଆସନ୍ତି, ପ୍ରଭୁଙ୍କ ପାଖକୁ ଆସନ୍ତି। ସିଂହନାଥ ତ ଆମ ଏରିଆର ଗର୍ବ, ପ୍ରଥମେ ଆମ ନିଜ ଗାଁର ଗର୍ବ, ଆମର ଗର୍ବ, ଆମ ଲୋକଙ୍କର ଗର୍ବ। ଆଉ ଆଠଗଡ଼ ଯେଉଁ ସବ୍ ଡିଭିଜନ୍ କ'ଣ, ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶା ଦେଖିଦେଲେ ସିଂହନାଥ ହେଉଛି ସିଟିଡିସିରେ ମାନ୍ୟତା ପାଇଛି। ଆମର ଆଉ ଯେଉଁ ସବୁ ଅନ୍ୟ ମହାଦେବ ମନ୍ଦିରମାନ ଅଛି, ଯେମିତି ଧରି ନିଅନ୍ତୁ କପିଳାସ, ଧବଳେଶ୍ୱର, ଗୋରଖନାଥ, ଲୋକନାଥ, ସେ ସବୁ ଓଟିଡିସିର ଅନ୍ତର୍ଭୁକ୍ତ। କିନ୍ତୁ ଆମ ସିଂହନାଥଙ୍କର ତାର ହାନି ଲାଭ ବୁଝିବା ପାଇଁ ମନ୍ଦିରର ଏବଂ ମନ୍ଦିର ପରିସର ଭିତରେ ଥିବା ଜାଗାର ତାର ହାନି ଲାଭ ବୁଲିବା ପାଇଁ ସେଇଟା ହେଉଛି ସିଟିଡିସି ଅଣ୍ଡରରେ ଅନ୍ତର୍ଭୁକ୍ତ। ତେଣୁ ଆକୁ ତ ଆଉ ୟା ପୂର୍ବରୁ ବହୁତ କଥା ଆମେ ଜଣେଇଛୁ, କେମିତି ଜାଗାର ଉନ୍ନତି ହେବ, ଜାଗା କେମିତି ଡେଭଲପ୍ ହେଲେ ଲୋକଙ୍କର ଚିନ୍ତାଧାରା ହେବ, ଏ ଜାଗା କେମିତି ବାହାରେ ଲୋକ ଚିହ୍ନିବେ। ତେଣୁ ପୂର୍ବ ସରକାର ଅମଳରେ ତ ବହୁତ ମାନେ ଚେଷ୍ଟାରେ ସରକାରଙ୍କ ତରଫରୁ ବ୍ରିଜ୍ଟି ହେଇଗଲା। ବ୍ରିଜ୍ ପାଇଁ ଲୋକ ବି ବହୁତ ଖୁସି, ଆଉ ବ୍ରିଜ୍ ପାଇଁ ହିଁ ସିଂହନାଥ କିଛି ବି ମାନ୍ୟତା ପାଇଲେ। ଆଗରୁ ତ ଏତେ ଯିବା ଆସିବା ସୁବିଧା ନଥିଲା। ଆଉ ଖାସ୍ କରି ଏ ଯେଉଁ ବର୍ଷା ଦିନେ ଜଳ ଲାଗି ଅମାବାସ୍ୟା ସମୟରେ ପୁରା ନଦୀ ଏକଦମ ବନ୍ଧକୁ ବନ୍ଧ ଲାଗି ପାଣି ଉଛୁଳେ, ତେଣୁ ଯିବା ଆସିବା କରିବା ପାଇଁ ଅସୁବିଧା ହୁଏ। ଏବେ ଯେହେତୁ ବ୍ରିଜ୍ଟା ହେଇଯାଇଛି, ଲୋକଙ୍କର ଯିବା ଆସିବା କରିବା ପାଇଁ ସୁବିଧା ହେଉଛି। କିନ୍ତୁ ଲୋକ ଯେଉଁ ବାହାରୁ ଦୂର ଦୂରାନ୍ତରୁ ଆସୁଛନ୍ତି ସିଂହନାଥଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ, ସେସବୁ ଜିନିଷ କେତେ ଦୂର ଯେଉଁ ପ୍ରଥମତଃ ସୁରକ୍ଷା, ତ ସୁରକ୍ଷା ବାବଦରେ ମୁଁ ଏତିକି କହିବି, ପ୍ରଶାସନ ତରଫରୁ ସେ ତାଙ୍କର ଯେତିକି ଆୟୋଜନ କରିବା ପାଇଁ ମାନେ ଆୟୋଜନ କରିବା କଥା ସେମାନେ ଆୟୋଜନ କରୁଛନ୍ତି। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଏ ଟାଇମ୍ରେ ଯେହେତୁ ନଦୀ ବଢ଼ିର ସମୟ, ତ ନିହାତି ସାପସୁପାଙ୍କ ପ୍ରବଳ ଭୟ। ତେଣୁ ଯେଉଁ ଇଲେକ୍ଟ୍ରିଫିକେସନଟା ଥିଲା ବ୍ରିଜ୍ ଉପରେ, ସେଇଟା ସମ୍ପୂର୍ଣ୍ଣ ବିଲୁପ୍ତ ପ୍ରାୟ, କାରଣ
ଆଲୋକିତ ବନ୍ଦ ହୋଇଛି। ଆଗାମୀ ଅଗଷ୍ଟ ମାସ 3 ତାରିଖରେ ଶ୍ରାବଣ ଭାର ନେଇ ଆସୁଥିବା କାଉଡ଼ିଆମାନେ କେମିତି ପାଇବେ ସୁବିଧା, ସେ ନେଇ ସମସ୍ତ ବିଷୟରେ ଆଲୋଚନା ହୋଇଛି। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।